ଗାଡ଼ି ପାଖରେ ଥିଲି, ବର୍ତ୍ତମାନ ଏଇ ବ୍ରିଜ୍ ତଳକୁ ଆସିଲି। ଆସିକି ଦେଖିଲା ବେଳକୁ ସେ ମାଉସୀ କି ମଉସା କେତେ ଜଣ ବସିଛନ୍ତି, ବହୁତ ଦୟନୀୟ ଅବସ୍ଥାରେ ବସିଛନ୍ତି। କିନ୍ତୁ ଅବସ୍ଥାରେ ବସିଛନ୍ତି, ଦେଖିଲା ବେଳକୁ ଦୁଃଖ ମଧ୍ୟ ଲାଗୁଛି। ଆଉ ଛୋଟ ପ୍ରୟାସଟେ ମୁଁ କରିବା ପାଇଁ ଚେଷ୍ଟା କଲି। ମୁଁ ଆସିଲା ବେଳକୁ ସେ ତ ହେଉଛି ବିସ୍କୁଟ୍ ଖାଉଥିଲେ। ବର୍ତ୍ତମାନ ଏଠି ତ ହୋଟେଲ ଫୋଟେଲ ସବୁ ତ ବନ୍ଦ ବାନ୍ଦ ହେଇଗଲାଣି। ଆଉ ଛୋଟିଆ ପ୍ରୟାସଟେ ମୁଁ କରୁଛି। କେଉଁ ଅବସ୍ଥାରେ ଏଠି ବସିଛନ୍ତି, ବସିକି ଢୋଳଉଛନ୍ତି, ଆପଣମାନେ ଦେଖନ୍ତୁ। ମାଉସୀ ଜଣକ ବସିଛନ୍ତି ଏଠି। ମାଉସୀ, ଏଠି କାହିଁକି ବସିଛ ନୁଙ୍ଗୁରାଟାର?
ଆଉ କୁଆଡ଼େ ଯିବା?
ଏଇଟା ପରିଷ୍କାର ଜାଗାରେ ବସ ଏଇଠି।
ନା, ଆଉ ଟିକେ ହେଇଯିବ, ଭଲ।
କ'ଣ କହିଲ?
ଆଉ ଟିକେ ଯାଉ, ଏଠି କୁଆଡ଼େ ଯିବା? ରାତି ହେଇଗଲାଣି।
ସେଇ ଗାଡ଼ି ପାଖରେ ଅଛି, ଭଲ ଅଛି, ପରିଷ୍କାର ଟିକେ ଅଛି, ସେଇଠି ବସୁନ।
କୋଉଠି?
ହାଇ, ସେଇ ଗାଡ଼ି ପାଖରେ, ସେଇ ଯେଉଁ ବ୍ୟାରିକେଡ଼ ଲାଗିଛି, ଏ ଯେଉଁ ଲାଲ ବ୍ୟାରିକେଡ଼ ପଡ଼ିଛି, ଏଇ ହେଇ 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 ଏଇ ଯେଉଁ ଲାଲ ବ୍ୟାରିକେଡ଼ ପଡ଼ିଛି, ସେଇଠି ବସ। ଏଇଠି ପରିଷ୍କାର ପୁରା ଅଛି। ଏଠି ପୁରା ପାଉଁଶ ମାଉଁସରେ ବସୁଛ। ନିଅ, ତମେ ବିସ୍କୁଟ୍ ଖାଉଥିଲ, ମୁଁ ତୁମକୁ ଆଣିକି ଦେଇଥାନ୍ତି, ୟାକୁ ହୋଟେଲରୁ ଭାତ ଆଣି ଦେଇଥାନ୍ତି, କିନ୍ତୁ ସେ ହୋଟେଲ ବନ୍ଦ ହେଇଗଲାଣି। ଆଉ ଏ ଧର, ଏ ପାଣି ବୋତଲ ଧର, ପାଣି ତୁମ ନାଇଁ ପିଇଦେବ। ଆଉ ଏ ବିସ୍କୁଟ୍
ନା, ଆମେ ଏଠି ବସିବା, ଆମେ ବସିକୁ ପଳେଇବା ପାଖକୁ।
ଏ ବିସ୍କୁଟ୍ ନିଅ, ଖାଇଦିଅ, ଖାଇଦେବ। ଏ ବୋତଲ ପାଣି ସରିଲେ ସେପଟେ ନେଇ ଆସିବ, ହେଲା କି? ନହେଲେ ମୁଁ ଅଛି, ସରିଯାଏ ମୋତେ ଡାକ ମାରିବ, ମୁଁ ଆଣି ଦେଇଯିବି, ହେଲା କି? ମୁଁ ରିକ୍ୱେଷ୍ଟ କରୁଛି, ଯଦି ମୋ ଭିଡ଼ିଓ ଯଦି କେଉଁ ବୃଦ୍ଧାଶ୍ରମ ଯଦି ପାଖରେ ଯଦି ପହଞ୍ଚିବ, ଲୋକମାନେ ଦେଖୁଥାନ୍ତି ଭଦ୍ର ବ୍ୟକ୍ତି, ଏ ମାଉସୀ ଜଣକୁ ନେଇକି ଟିକେ ବୃଦ୍ଧାଶ୍ରମ ଥଇଥାନ କରିଦିଅନ୍ତୁ। ବହୁତ ଦେଖନ୍ତୁ, ବହୁତ ଦୈନନ୍ଦିନ, ପୁରା ଦୈନ୍ୟ ଅବସ୍ଥାରେ ବସୁଛନ୍ତି ଏଠି। ଏବଂ ଚାରି ସାଇଡ଼୍ ପୁରା ପାଉଁଶ ପଡ଼ୁଛି। ମାଉସୀ ଜଣକ ବସୁଛନ୍ତି, ଥଣ୍ଡା ଦିନ ଏଇଟା ଅଛି, କୁଆଡ଼େ ଯାଇପାରିବିନି ମୋତେ ବର୍ତ୍ତମାନ ଡ୍ୟୁଟି ନ ସରିଲା ପର୍ଯ୍ୟନ୍ତ। ଯାହା ହଉ, ଏ ଭାଇ ଜଣକ ଦେଖା ହେଲେ। ଏ ଭାଇ ଜଣକ ଦେଖା ହେଲେ, କହିଲେ ଏ ପାଖରେ କେଉଁଠି ବୃଦ୍ଧାଶ୍ରମ ଅଛି, ସେ ଜାଣିଛନ୍ତି। କହିଲେ ମୁଁ ମାଉସୀକି ନେଇକି କଥାବାର୍ତ୍ତା କରିକି ହବ ତ ନେଇକି ଛାଡ଼ିଦେବି। ଭାଇ, ନେଇଯିବ?
ହଁ, ନେଇକି ଛାଡ଼ିଦେବି।
ଭାଇ ଜଣ କହୁଛନ୍ତି ସେ ମାଉସୀକି ନେଇକି ଛାଡ଼ିଦେବେ, କଥାବାର୍ତ୍ତା କରିକି ଆସିବେ, ତାପରେ ଆସିକି ନେଇଯିବେ। ଆଉ
ପାଉଁଶ ପଡ଼ୁଛି ଏଠି। କୁହ।
କଲେଜ ଛକ ଦେଖୁଛ ନା?
କଲେଜ, ହଁ, ମୁଁ ଦେଖିଛି ମୋ
କଲେଜ କେଉଁ କଲେଜ ଛକ? ଏ କଲେଜ ଛକ ନା ଆର କଲେଜ ଛକ?
ଭଦ୍ରକ କଲେଜ।
ଭଦ୍ରକ।
ଭଦ୍ରକ କଲେଜ ଛକ।
କଲେଜ, ହଁ, ମୁଁ ଜାଣିଛି, କୁହ।
ଆଉ ଏଠି କାହିଁ ବସିଥିଲ ମାଉସୀ? ପଳେଇ ଆଇଛ କାହିଁକି? ଯେଉଁ କ'ଣ ବେଡ଼ିଂ ପତ୍ର ଧରିକି ପଳେଇ ଆଇଛ?
ଏଇ ଆମ ଏଠି ଆସିକି ବସୁ, ଦେଖିଲେ ଯାଇଥାନ୍ତୁ, ବହୁତ ବାଟ ଯାଇଥିଲୁ।
ହଁ।
ଦେଖି ଆଉ କଲେଜ ଛକ କୋଉଟା ବୋଲିକା ପାର ହେଇକି ଆସିଲୁ। କାଲି ଦେଖିବା, ଏଇ ରାସ୍ତାରେ ଯିବା।
କେଉଁ କଲେଜ ଯାଉଛ, ଭଦ୍ରକ ନା ଚରମ୍ପା କଲେଜ?
ଚରମ୍ପା କଲେଜ ନାହିଁ, ଭଦ୍ରକ କଲେଜ।
ଭଦ୍ରକ କଲେଜ ଯିବ? କଲେଜ ପାଖକୁ ପୁରା ଯିବ ନା?
ହଁ।
ମାଉସୀଙ୍କର ଟିକେ ମାନସିକ ସ୍ଥିତି ଟିକେ ଖରାପ ଅଛି, ତାଙ୍କ କଥାବାର୍ତ୍ତା ଜଣାପଡ଼ୁଛି, ଆପଣ ତ ଶୁଣିଲେ। କଲେଜ ଛକ ପାଖରେ ଯେଉଁ ବ୍ରିଜ୍ଟି ଅଛି, ବଡ଼ ବ୍ରିଜ୍, ବର୍ତ୍ତମାନ କାମ ଚାଲିଛି, ସେଇ ବ୍ରିଜ୍ ତଳେ ସେ ମାଉସୀ ଜଣକ ବସୁଛନ୍ତି। ତାଙ୍କର ମାନସିକ ସ୍ଥିତି ଭଲ ନାହିଁ।